Hello friends, welcome to my YouTube channel All Job Notification. ମୁଁ ଆଜି ଯେଉଁ ନୋଟିଫିକେସନ୍ଟି ଭିଡ଼ିଓ ମାଧ୍ୟମରେ କହିବି, ଯେଉଁ ପିଲାମାନେ +3 ଆଡ଼ମିସନ୍ କରିନାହାନ୍ତି ବା କଟଅଫ୍ ଅଧିକ ଯିବାରୁ ସେମାନେ ଆଡ଼ମିସନ୍ କରିନାହାନ୍ତି, ତାଙ୍କ ପାଇଁ ନୋଟିଫିକେସନ୍ଟି ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ଆଡ଼ମିସନ୍ ଆଉ ଥରେ କରିବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓଟି ଫୁଲ୍ ଦେଖିବେ ଏବଂ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବା, କେମିତି କ'ଣ ଲାଷ୍ଟ ଡେଟ୍ କେବେ ଅଛି, ଆପ୍ଲାଏ ସେମାନେ କରିପାରିବେ। ଯେଉଁ ପିଲାମାନେ +3 ଆଡ଼ମିସନ୍ କରିନାହାନ୍ତି, ତାଙ୍କ ପାଇଁ ନୋଟିଫିକେସନ୍ଟି ଜରୁରୀ। ଏବଂ ଏଇ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। ଅଲ୍ ଜବ୍ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିବ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିଦେମି, ୟାର ଲାଷ୍ଟ ଡେଟ୍, କେମିତି କ'ଣ ଆପ୍ଲାଏ କରିବେ। ଆସନ୍ତୁ, ଫାଷ୍ଟ କ୍ରୋମ୍ ଖୋଲିବା, ଗୁଗଲ୍ କ୍ରୋମ୍ ଖୋଲିବା ଏବଂ ସାମ୍ସ ସାଇଟ୍ ଖୋଲିବା, ସାମ୍ସ ଓଡ଼ିଶା। ଏଇଠି ଦେଖିପାରୁଥିବେ, +3 ଡିଗ୍ରୀ ଯେଉଁ ଲେଖା ହେଇଛି ହାୟର ଏଜୁକେସନର, +3 ଡିଗ୍ରୀ ଉପରେ କ୍ଲିକ୍ କରିବା। ଟିକେ ତଳକୁ ସ୍କ୍ରଲ୍ କରି ପଳେଇ ଆସିବା ଏବଂ ଏଇଠି ଦେଖିପାରୁଥିବେ, ଡେଟ୍ ଦେଇଛି ଯେଉଁ 13 ଅକ୍ଟୋବର 2022 11ଟାରେ ଛାଡ଼ିବ। 13 ଅକ୍ଟୋବର 2022ରୁ ଫର୍ମ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯେଉଁ ପିଲାମାନେ ରହିଯାଇଛନ୍ତି କିମ୍ବା ପକେଇ ନାହାନ୍ତି, ସେମାନେ 13 ଅକ୍ଟୋବରରୁ 19 ଅକ୍ଟୋବର ସୁଦ୍ଧା ସେମାନେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିଦେବେ। ଏହାର ଲାଷ୍ଟ ଡେଟ୍ ଅଛି 19 ଅକ୍ଟୋବର 2022 ଯାହା। ତାପରେ ଆସିବା, ଦେଖିବା ଡେଟ୍ 27 ଅକ୍ଟୋବର 2022। 27 ଅକ୍ଟୋବର 2022ରେ ଆପଣମାନଙ୍କର ଫାଷ୍ଟ ପବ୍ଲିକେସନ୍ ମେରିଟ୍ ଲିଷ୍ଟ ବାହାରିବ। ଯେଉଁ ପିଲାମାନେ 13ରୁ 19 ଭିତରେ ଯେଉଁମାନେ ଅନଲାଇନ୍ କରିଦେଇଥିବେ, ସେମାନେ ତାଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ କେବେ ନା 27 ଅକ୍ଟୋବର 2022ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ତାପରେ ଏଠି ଡେଟ୍ ଦେଖିପାରୁଥିବେ, 28 ଅକ୍ଟୋବରରୁ 31 ଅକ୍ଟୋବର। 28ରୁ 31 ଆପଣମାନଙ୍କ ପାଇଁ ଆଡ଼ମିସନ୍ ଚାଲିବ। ଯେଉଁ ପିଲାମାନେ ଫର୍ମ ପକାଇ ସାରିଥିବେ, ସେମାନେ 28ରୁ 31 ଯା ଆଡ଼ମିସନ୍ କରେଇ ନେବେ। ଯେଉଁ ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ସେମାନେ ଏଠି 28ରୁ 31 ମଧ୍ୟରେ ଆଡ଼ମିସନ୍ କରେଇ ନେବେ। ଯେଉଁ ପିଲାମାନଙ୍କର ଆସିନଥିବ, ସେମାନେ ୱେଟ୍ କରିବେ ସେକେଣ୍ଡ ସିଲେକ୍ସନ୍ ଆସିବା ପାଇଁ। ଏଠି ଡେଟ୍ ଦେଖିପାରୁଥିବେ, 28 ଅକ୍ଟୋବରରୁ 31 ଅକ୍ଟୋବର ଯା। 28 ଅକ୍ଟୋବର 2022ରୁ 31 ଅକ୍ଟୋବର 2022 ଯା ଆପଣମାନଙ୍କର କରେକ୍ସନ୍ କିମ୍ବା କୌଣସି ଭୁଲ ଥିବ, ସେମାନେ ଇନଷ୍ଟିଚ୍ୟୁଟ୍ରେ କହିପାରିବେ। ତାପରେ ଏଠି ଦେଖିପାରୁଥିବେ ଡେଟ୍ 28 ଅକ୍ଟୋବର 2022। 28 ଅକ୍ଟୋବରରୁ 1 ନଭେମ୍ବର ଯା ଆପଣଙ୍କର ସ୍ଲାଇଡ୍ ଅପ୍ ଅପସନ୍ ରହିବ, ସେମାନେ ସ୍ଲାଇଡ୍ ଅପ୍ କରିବେ। ଏଠି କେଉଁମାନେ ସ୍ଲାଇଡ୍ ଅପ୍ ଅପସନ୍ କରିବେ ନା ଯେଉଁ ପିଲାମାନେ ଫାଷ୍ଟ ମେରିଟ୍ ଲିଷ୍ଟର ନାଁ ଥିବ ବା ଫାଷ୍ଟ ମେରିଟ୍ ଲିଷ୍ଟର ନାଁ ଆସିଥିବ, ସେମାନେ ଆଡ଼ମିସନ୍ ଅଲରେଡ଼ି ସରିଯାଇଥିବ, ଉପର କଲେଜ ଅପସନ୍ ଯିବା ପାଇଁ ସେମାନେ ସ୍ଲାଇଡ୍ ଅପ୍ ଅପସନ୍ କରିବେ। ଯେଉଁ ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିନଥିବ, ସେମାନେ ସ୍ଲାଇଡ୍ ଅପ୍ ଅପସନ୍ ତାଙ୍କର ସାଇଡ଼୍ରେ ଦେଖେଇବନି, ସେମାନେ କରିବା ଜରୁରୀ ନୁହଁ। ଏଠି ଦେଖିପାରୁଥିବେ, 7 ନଭେମ୍ବର 2022ରେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। ଯେଉଁ ପିଲାମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ନ ଆସିଥିବ, ସେମାନେ 7 ନଭେମ୍ବର 2022ର ସେକେଣ୍ଡ ମେରିଟ୍ ଲିଷ୍ଟ ଦେଖିବେ। ତାପରେ ଏଠି ଦେଖିପାରୁଥିବେ, ସେକେଣ୍ଡ ମେରିଟ୍ ଲିଷ୍ଟ ପରେ 9 ନଭେମ୍ବରରୁ 11 ନଭେମ୍ବର ଯାଏ ଆପଣଙ୍କର ଆଡ଼ମିସନ୍ ରହିବ। ସେକେଣ୍ଡ ମେରିଟ୍ ଲିଷ୍ଟ ସରିଲା ପରେ 9 ନଭେମ୍ବର 2022ରୁ 11 ନଭେମ୍ବର 2022 ଯାଏ ଆଡ଼ମିସନ୍ କରେଇ ନେବେ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ସେୟାର କରି ନେବେ, ଆପଣଙ୍କ ସାନ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ +3 ଆଡ଼ମିସନ୍ କରିବାକୁ ଚାହୁଁଥିବେ, ସେମାନେ ଏଇ ଭିଡ଼ିଓଟି ମଧ୍ୟ ଦେଖିପାରିବେ। Thank you.